ଭଗବାନ କୃଷ୍ଣ ମହାପ୍ରୟାଣ କଲେ। ପୁଣି ସେ ଦିବସଟି କୋଉ ଦିନ ଥିଲା? ଭଲ ଶାସ୍ତ୍ର ପଣ୍ଡିତେ ଭାଗବତକୁ ନିର୍ଯାସ ଆଣିବା। କହିଲା, ମାଘ ଯେ ଅମାବାସ୍ୟା ଦିନ ଅଶ୍ୱତ୍ଥ ମୂଳେ ଭଗବାନ ଶରୀରୁ ଶ୍ରମ ଝାଳ ଗଳେ କୃଷ୍ଣ ଶୋଇଲେ ତରୁ। ଦିନଟି ହେଉଛି ତ୍ରିବେଣୀ ଅମାବାସ୍ୟା, ମାଘ ମାସର ଅମାବାସ୍ୟା ଦିନ। ଅଶ୍ୱତ୍ଥ ମୂଳରେ ଭଗବାନ କୃଷ୍ଣ ଆଜ୍ଞା ଶୟନ କଲେ। ଦିନ ପଣ୍ଡିତେ ନିର୍ବାଚିତ ହେଲା। ପଣ୍ଡିତେ ଭଗବାନଙ୍କର ଦିନ ଆଜ୍ଞା ହୋଇଗଲା। ମାଘ ମାସ ଅମାବାସ୍ୟା ଦିନ, ତ୍ରିବେଣୀ ଅମାବାସ୍ୟା ଦିନ ଭଗବାନ କୃଷ୍ଣ ପ୍ରୟାଣ କରିଥିଲେ। କିଏ ସେ ମାରିଲା ଦେଖନ୍ତୁ ଆଜ୍ଞା, ମହାପୁରୁଷ ପରମ ବ୍ରହ୍ମଙ୍କୁ। ଏମନ୍ତ ଶୁଣ ନରନାଥ, ଇଏ ଜାରା ଶବର ଉପଗତ। ଜାରା ନାମକ ଶବର ପଣ୍ଡିତେ ଦେଖନ୍ତୁ, ସେ ବନସ୍ତକୁ ଆଗମନ କଲା। କଲା ମୃଗର କର୍ଣ୍ଣ ପ୍ରାୟ ମଣି, ଇଏ ବାଣ ବିନ୍ଧିଲା ଗୁଣ ଟାଣି। ଭଗବାନ ଶୋଇଥିଲେ ଶିଳାଲତା ନିକଟରେ ଅଶ୍ୱତ୍ଥ ମୂଳରେ। ପଣ୍ଡିତେ ଜାରା ନାମକ ଶବର ଆସିଲା ବନସ୍ତକୁ ଆଜ୍ଞା, ଭଗବାନଙ୍କର କମନୀୟ ପାଦ ପଦ୍ମକୁ ଏଇଠି ଆଜ୍ଞା ମୃଗର କର୍ଣ୍ଣ ସଦୃଶ ଭାବନା କରି ସାୟକ।